ହ୍ୟାଲୋ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଦେଖନ୍ତୁ, ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଧାନ ସଂଗ୍ରହ ବର୍ଷ 2023-24 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ସରକାରଙ୍କ ତରଫରୁ। ଆପଣ ଯେଉଁମାନେ ବି ଚାହୁଁଥିବେ ଧାନ ଦେବା ପାଇଁ, କୃଷି ସମବାୟ ସମିତି, ପ୍ୟାକ୍ସ, ଲ୍ୟାମ୍ପସ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପାଣି ପଞ୍ଚାୟତ, ସଂକ୍ଷେପରେ ସମିତି, ଆପଣ ଜାଣିଥିବେ କୋଅପରେଟିଭ୍ ସୋସାଇଟି, ଯେଉଁଟାକି ଆପଣ ସମବାୟ ସମିତି ଅଛି, ଆପଣ ବି ସେଠି ଯାଇକି ବି ଦେଇପାରିବେ। ଦେଖନ୍ତୁ, ଆପଣ ଧାନ ଦେବା ପୂର୍ବରୁ ଆପଣଙ୍କର କେତେ ଗୁଡ଼ିଏ ଆବଶ୍ୟକ ଡକୁମେଣ୍ଟ ରହିଛି, ସେ ବିଷୟରେ ବି ଆପଣ ଜାଣିବେ। ତା ପୂର୍ବରୁ ଆପଣ ଜାଣନ୍ତୁ ତା ଡେଟ୍ କେବେ ଅଛି। ମାନେ ଏଇ ଭିତରେ ଆପଣଙ୍କର 1 ନଭେମ୍ବର 2023ରୁ 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଆପଣଙ୍କର ଧାନ ସଂଗ୍ରହ ହେବ। ଏଇଭଳି ଜାଗାମାନଙ୍କରେ କୃଷି ସମବାୟ ସମିତି, ଲ୍ୟାମ୍ପସ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁଟା ସରକାରଙ୍କ ତରଫରୁ ଅନୁମତି ପାଇଥିବେ, ସେମାନେ ବି ରଖିପାରିବେ। ଦେଖନ୍ତୁ, ପଞ୍ଜୀକରଣ ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ଆପଣ ଭଲ ଭାବରେ ପଢ଼ିବେ। ଦେଖନ୍ତୁ, ଏ ବର୍ଷ ଯେଉଁମାନେ ଗତ ବର୍ଷ ଧାନ ପାଇଁ ପଞ୍ଜୀକରଣ କରିଥିଲା, ଆପଣମାନେ ମନେ ରଖିଥିବେ, ମୋର ଗୋଟେ ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି, ସେ ଭିଡ଼ିଓ ବି ଆପଣମାନେ ଦେଖିଥିବେ ବୋଧହୁଏ। ଚଳିତ ବର୍ଷ ନବୀକରଣ ପଦ୍ଧତି ଉଚ୍ଛେଦ ହେଇଛି। ଗତ ବର୍ଷ ବି ନବୀକରଣ ନଥିଲା, ଏ ବର୍ଷ ବି ନବୀକରଣ ନାହିଁ। ଯେଉଁମାନେ ବି ଚାହୁଁଥିବେ ତାଙ୍କ ପଞ୍ଚାୟତ ସମିତିରେ କିମ୍ବା ସମବାୟ ସମିତିରେ ଧାନ ଦେବା ପାଇଁ, ସେମାନେ ଏ ବର୍ଷ ବି ଆଉ ଥରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। 15 ଜୁଲାଇରୁ 16 ଅଗଷ୍ଟ ମଝିରେ ଆପଣ ଯେବେ ବି ଯାଇକି ଆପଣ ଦେଇପାରିବେ। ଆଜିର ଏଇ ଭିଡ଼ିଓ ଆପଣ ଦେଖି ସାରିଲା ପରେ ଆଉ କୌଣସି ବି ଭିଡ଼ିଓ ଦେଖିବା ପାଇଁ ପଡ଼ିବନି। ଆପଣ କେମିତି ପଞ୍ଜୀକରଣ କରିବେ, ଆପଣଙ୍କର ଫର୍ମ ରେଜିଷ୍ଟ୍ରେସନଠୁ ନେଇକି କେମିତି ଆପଣ ଯଦି ଭାଗ ଚାଷୀ ବି ହେଇଥିବେ, ଭାଗ ଚାଷୀ ବି କେମିତି କ'ଣ ତାଙ୍କର ଫର୍ମ ଫିଲ୍ଅପ୍ କରିବେ, ଆଉ ଯେଉଁମାନଙ୍କର ନିଜର ଜମି ଥିବ ସେମାନେ କେମିତି ତାଙ୍କ ନିଜର ରେଜିଷ୍ଟ୍ରେସନ କରିବେ, ସବୁକିଛି ବିବରଣୀ ଆଜି ଛୋଟ ଭିଡ଼ିଓ ମାଧ୍ୟମରେ କୁହାଯିବ। ତେଣୁକରି ଆପଣ ଧୈର୍ଯ୍ୟ ସହିତ ପ୍ରଥମରୁ ଶେଷ ଯାଏଁ ଦେଖିବେ, କେହି ବି ସ୍କିପ୍ କରିବେନି। ଦେଖନ୍ତୁ, ଏଇ ଫର୍ମ ଉପଲବ୍ଧ ଅଛି foododisha.inରେ। ଏଟା ତ ମୁଁ ଆପଣଙ୍କୁ କହିବି ଫର୍ମ କେମିତି ଡାଉନଲୋଡ଼ କରିବେ। ଚାଲନ୍ତୁ ତଳକୁ ଯିବା, ଆବଶ୍ୟକତା କାଗଜପତ୍ର କ'ଣ କ'ଣ ସବୁ ଦରକାର ଜାଣିନେବା। ଦେଖନ୍ତୁ, ଆବଶ୍ୟକୀୟ କାଗଜପତ୍ର କ'ଣ କ'ଣ ଦରକାର, ଆପଣ ଏଇଟାକୁ ସମ୍ପୂର୍ଣ୍ଣ ଭଲ ଭାବରେ ପଢ଼ିବେ, କାରଣ ଏଇଟା ହେଉଛି ମୁଖ୍ୟ। ଆପଣ ବ୍ୟାଙ୍କ ପାସବୁକ୍ର ପ୍ରଥମ ପେଜ୍, ମାନେ ବ୍ୟାଙ୍କ ପାସବୁକ୍ର ଆପଣ ନକଲ ଦେବା ପାଇଁ ପଡ଼ିବ। ଆପଣ ଯାହା ବି ସବୁ ଜମି ଚାଷ କରୁଛନ୍ତି, ସେ ଚାଷ ଜମିର ପଟ୍ଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ROR, ଆଧାର କାର୍ଡ଼ର ନକଲ, ଆଧାର କାର୍ଡ଼ ଜେରକ୍ସ ବି ଦେବେ। ମୋବାଇଲ ନମ୍ବର ଯଦି ଆପଣଙ୍କର ନଥାଏ, ତେବେ ପରିବାରର ଯାହାର ହେଲେ ଗୋଟେ ମୋବାଇଲ ନମ୍ବର ଆପଣଙ୍କୁ ବି ଦେବା ପାଇଁ ପଡ଼ିବ। ଯଦି ଆପଣ ଭାଗ ଚାଷୀ ହୋଇଥିବେ, ତେବେ ସମ୍ପୃକ୍ତ ଜମି ମାଲିକଙ୍କ ସହମତି ପତ୍ର ସହିତ ଆଧାର କାର୍ଡ଼। ବୁଝିପାରିଲେ? ମୁଁ ଆପଣଙ୍କୁ ଯେତେବେଳେ କହିବି, ମାନେ ଭାଗ ଚାଷୀ ଆପଣ ଯଦି ହେଇଥିବେ, ଆପଣ କେମିତି ସେ ଫର୍ମ ବି ଫିଲ୍ଅପ୍ କରିବେ, ସେ ବିଷୟରେ ବି ଆଜି ମୁଁ କହିବି। ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ପଞ୍ଜୀକରଣ ଅବଧି ଆପଣଙ୍କୁ କହିଲି 15 ଜୁଲାଇରୁ 16 ଅଗଷ୍ଟ, 15 ଯେମିତି 16 ଅଗଷ୍ଟ ଭିତରେ ଆପଣ ପକାଇ ପାରିବେ, ବେଶୀ ଲେଟ୍ କରିବେ ନାହିଁ। ଏଇଠି ଲେଖା ହେଇଛି ନିର୍ଦ୍ଧାରିତ ସମୟ ପୂର୍ବରୁ, ଯଥେଷ୍ଟ ଆଗରୁ ଆପଣ ଜଲ୍ଦି ଫର୍ମ ଫିଲ୍ଅପ୍ କରିକି ନେଇକି ଆପଣ ନିଜର ସମବାୟ ସମିତିରେ ଦେଇପାରିବେ। ଦେଖନ୍ତୁ, ଆପଣ କେଉଁ ମାସରେ ଧାନ ନେଇକି ଦେବେ, ମାନେ ଦେଖନ୍ତୁ, ଧାନ ସଂଗ୍ରହ ଟାଇମ୍ ହେଲା କେବେ ଆପଣଙ୍କର ରହୁଛି? ନଭେମ୍ବରରୁ ଆପଣଙ୍କର 31 ମାର୍ଚ୍ଚ ପର୍ଯ୍ୟନ୍ତ। ନଭେମ୍ବରରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଧାନ ଦିଆହେବ ନା ନେଇକି ଆପଣଙ୍କର ଯେଉଁଠି ହେଇଥିବ ପ୍ୟାକ୍ସ କିମ୍ବା ସମବାୟ ସମିତିରେ, ଆପଣଙ୍କୁ ସେମାନେ କହିଦେବେ। ମାନେ ତାର ଗୋଟେ ଟୋକନ୍ ଜେନେରେଟ୍ ହୁଏ, ଯେଉଁ ଟୋକନ୍ରେ ଆପଣଙ୍କୁ କୁହାଯିବ ମାନେ ଆପଣଙ୍କର କେଉଁ ଡେଟ୍, କେଉଁ ଟାଇମ୍ରେ ଆପଣଙ୍କର ଧାନ ନେଇକି ଦେବେ। ମନେକର ଆସିବ ଆପଣଙ୍କର ଜାନୁଆରୀ ମାସରେ ଆସିବ, ସିଏ ଆପଣଙ୍କୁ ଟୋକନ୍ ଗୋଟେ ଆସିବ, ସେ ଟୋକନ୍ରେ ଆପଣଙ୍କର ଲେଖା ହେଇଥିବ ଏଇ ଟାଇମ୍ରେ ଆପଣ ଯିବେ ସମବାୟ ସମିତି, ଆପଣଙ୍କର ଧାନ ଯାହା ବି କୁଇଣ୍ଟାଲ, ଯେତିକି କୁଇଣ୍ଟାଲ ହେବ, ସେ କୁଇଣ୍ଟାଲ ଆପଣ ଦେଇପାରିବେ। ଆପଣମାନେ ଜାଣିଥିବେ ଏ ବର୍ଷର ଧାନ କୁଇଣ୍ଟାଲର ରେଟ୍ ବଢ଼ିଯାଇଛି। ଆପଣ ଜାଣିଥିବେ ଗତ ବର୍ଷର ଧାନ କୁଇଣ୍ଟାଲ ରେଟ୍ ଥିଲା 2040 ଟଙ୍କା। ଏ ବର୍ଷ କିନ୍ତୁ ସରକାର କ'ଣ କଲେ ନା 143 ଟଙ୍କା ବଢ଼େଇ ଦେଇଛନ୍ତି, 143 ଟଙ୍କା। ଏବେ ତା ରେଟ୍ ଅଛି 2183 ଟଙ୍କା। 2183 ଟଙ୍କା। ଆପଣ ଯଦି ଆପଣଙ୍କର 2183 ମାନେ 2200 ଟଙ୍କା ଜଣ ଧାନ କୁଇଣ୍ଟାଲ। ଆପଣ ଯେଉଁମାନେ ଚାହୁଁଛନ୍ତି ସମବାୟ ସମିତିରେ ଦେବା ପାଇଁ, ଏ ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ଦେଖିବେ। କେମିତି ଆପଣ ରେଜିଷ୍ଟ୍ରେସନ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଆଗକୁ କହିବି। ଦେଖନ୍ତୁ, ଚାଷୀମାନେ ଶୀଘ୍ର କରିଦିଅନ୍ତୁ, ମାନେ ଶେଷ ତାରିଖ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁନି, ଜଲ୍ଦି କରିଦିଅନ୍ତୁ। ଦେଖନ୍ତୁ, ଭାଗ ଚାଷୀମାନେ ଯେଉଁମାନେ ହେଇଥିବେ, ସେମାନେ ପଞ୍ଜୀକରଣ ପ୍ରକ୍ରିୟାରେ ମଧ୍ୟ ଅଂଶଗ୍ରହଣ କରିପାରିବେ। ସେମାନେ ଭାଗ ଚାଷୀ କରିବା ପାଇଁ ତାଙ୍କର ଗୋଟେ ଦରକାର, ମାନେ ଜମି ମାଲିକ ପାଖରୁ ଗୋଟେ ଚୁକ୍ତିନାମା ଲେଖିବା ପାଇଁ ପଡ଼ିବ। ସେଟା ଆପଣ କେମିତି ଫିଲ୍ଅପ୍ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ କହିପାରିବି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ବି ପକାଇ ପାରିବେ। ସମସ୍ତେ ଏଇ ପ୍ରଣାଳୀରେ ବି ଭାଗ ନେଇପାରିବେ। ଦେଖନ୍ତୁ, ସମିତିର ଦାୟିତ୍ୱ, ଆପଣ ଡିପୋଜିଟ୍ କରିସାରିଲା ପରେ ଫର୍ମ, ସମିତିର କ'ଣ କ'ଣ ଦାୟିତ୍ୱ ରହିବ ସେଟା ସମିତି ବାଲା ବୁଝିବେ। ଦେଖନ୍ତୁ, ହେଲ୍ପ ଡେସ୍କ ଆପଣଙ୍କର 1967 ଗୋଟେ ହେଲ୍ପ ଡେସ୍କ ନମ୍ବର ବି ରହିଛି। ଆପଣ ସେ ନମ୍ବରରେ ଆପଣ ଯାହା ବି ଡାଉଟ୍ ଥିବ, ଆପଣ ମାନେ କଲ୍ କରିକି ପଚାରିପାରିବେ। ଆପଣଙ୍କର ମୁଖ୍ୟ ହେଲା 15 ଜୁଲାଇରୁ 16 ଅଗଷ୍ଟ ମଧ୍ୟରେ ଆପଣଙ୍କର ନିଜ ଯେଉଁ ଅଛି ଫର୍ମଟାକୁ ରେଜିଷ୍ଟ୍ରେସନ କରିବେ, ମାନେ ହାତରେ ଲେଖିବେ। ହାତରେ ଲେଖିକି ନେଇକି ଆପଣ ସମବାୟ ସମିତି କିମ୍ବା ପ୍ୟାକ୍ସରେ ଆପଣ ଡିପୋଜିଟ୍ କରିବେ। ଏତିକି ହେଲା ଆପଣଙ୍କର କାମ। ତାପରେ ଆପଣଙ୍କ ଯେତେବେଳେ ଟୋକନ୍ ଜେନେରେଟ୍ ହେବ, ସେତେବେଳେ ଆପଣ ବି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି ଆପଣ କେମିତି ଟୋକନକୁ ଡାଉନଲୋଡ଼ ମାରିବେ, ଆପଣଙ୍କର କେଉଁ ଡେଟ୍ରେ ମଧ୍ୟ ଅଛି, ଆପଣ ବି ସେ ଭିଡ଼ିଓ ଦେଖିକି ଜାଣିପାରିବେ। ଚାଲନ୍ତୁ ଆମେ ଯିବା ଫର୍ମ ପେଜ୍କୁ। ଆପଣ ଯେତେବେଳେ ଗୁଗୁଲରେ ଓପନ୍ କରିବେ, ଗୁଗୁଲରେ ମାରିଦେବେ foododisha.in farmer registration। ମୁଁ ବି ଆପଣଙ୍କୁ ଲିଙ୍କ୍ ଦେଇଦେଇଥିବି, ଲିଙ୍କରେ ବି ଆପଣ ଜଷ୍ଟ ଟଚ୍ କରିକି ଏଇ ପେଜ୍କୁ ଆସିପାରିବେ। ଆସିସାରିଲା ପରେ ଦେଖନ୍ତୁ, ସବା ତଳେ ଅଛି farmer registration form। Farmer registration form ଯେଉଁ ଲେଖାହେଇଛି, ୟା ଉପରେ ଆପଣ କ୍ଲିକ୍ କରିବେ। ଏଇଟା ହେଲା ଫର୍ମ, ଓଡ଼ିଶା ସରକାର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ। ଏଇଭଳି ଫର୍ମଟା ଆପଣଙ୍କୁ ମିଳିବ। ଏ ଫର୍ମଟାକୁ ଆପଣ ଡାଉନଲୋଡ଼ ମାରିଦେବେ। ଡାଉନଲୋଡ଼ ମାରିକି ଯେକୌଣସି କମ୍ପ୍ୟୁଟର ଦୋକାନକୁ ଯିବେ, ତାଙ୍କୁ କହିବେ ଏଇଟା ଆଜ୍ଞା ଟିକେ ପ୍ରିଣ୍ଟ କରିଦିଅନ୍ତୁ। ଯଦି ବି ତାଙ୍କୁ ବି କହିବେ ଧାନ ପଞ୍ଜୀକରଣ କରିବା ପାଇଁ ଚାହୁଁଛୁ ସମବାୟ ସମିତିରେ, ସେମାନେ ବି ଗୋଟେ ଫର୍ମ ବି ଆପଣଙ୍କୁ ଦେଇଦେବେ। ଦେଖନ୍ତୁ, ଯେଉଁ ପ୍ରଥମେ ଲେଖା ହେଇଛି ଜିଲ୍ଲା, ଏଇଠି ଆପଣ ନିଜର ଜିଲ୍ଲା ନାଁ ଲେଖିବେ। ଏଇଠି ତହସିଲ ଲେଖା ହେଇଛି, ଆପଣ ନିଜ ଯାହା ତହସିଲ ବି ଅଛି, ନିଜ ତହସିଲ ନାମଟାକୁ ଆପଣ ଏଇଠି ଲେଖିବେ। ବ୍ଲକ ସହରାଞ୍ଚଳ, ଆପଣଙ୍କ ନିଜର ବ୍ଲକ ନାମ ଆପଣ ଏଇଠି ଲେଖିବେ। ଯେଉଁମାନେ ସହରାଞ୍ଚଳରେ ବିଲଙ୍ଗ କରୁଥିବେ, ନିଜର NAC ନାମ ଆପଣ, ମ୍ୟୁନିସିପାଲିଟି ନାମ ଆପଣ ଏଇଠି ଲେଖିବେ। ପଞ୍ଚାୟତ, ନିଜର ପଞ୍ଚାୟତ ନାମଟାକୁ ଏଇଠି ଲେଖିବେ। ଗ୍ରାମ, ନିଜର ଗ୍ରାମ ନାମଟାକୁ ଆପଣ ଏଇଠି ଲେଖିବେ। ପିନକୋଡ଼ ଆପଣଙ୍କ ଯାହା ଲେଖା ହେଇଛି, ଏଇ ଯେଉଁ 6ଟା ଡିଜିଟ୍ ପିନକୋଡ଼ ଆପଣ ଏଇଠି ଲେଖିଦେବେ। ତାପରେ ଆପଣଙ୍କ ଜାତି, ଯଦି ଅନୁସୂଚିତ ଜାତି ହେଇଥିବ ଆପଣ ଏଇଠି ଲେଖିବେ, SC। ଅନୁସୂଚିତ ଜନଜାତି ମାନେ ST, ଯେଉଁମାନେ ST ହେଇଥିବେ ଏଇଠି ଲେଖିବେ। ଯଦି ଅନ୍ୟାନ୍ୟ କାଟେଗୋରୀ ଯେଉଁ ହେଇଥିବେ, ସେମାନେ ଏଇଠି ଟିକ୍ ମାର୍କ କେବଳ ଦେବେ। ଦେଖନ୍ତୁ, ଆପଣ ଯେଉଁ ଧାନ ମଣ୍ଡି ଦେବେ, ତାଙ୍କର ଜାଣିଥିବେ ଆପଣ ନଭେମ୍ବରରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ତାଙ୍କର ଧାନ ସେମାନେ ପାଇବେ। ତେଣୁକରି ଆପଣ ଯାହା ବି ଗୋଟେ ଡେଟ୍ ରଖିଦେବେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଡିସେମ୍ବର, ଯାହା ବି ଗୋଟେ ଆପଣ ଡେଟ୍, ଯାହା ହେଲେ ଗୋଟେ ଆପଣ ଡେଟ୍ ଦେବେ। ଯଦି ଦେବେ ଦେବେ, ନଦେଲେ ବି ଏଟା ଛାଡ଼ିଦେଲେ ବି ଚଳିବ। ପକ୍ଷକୁ ଚୟନ କରନ୍ତୁ। ଏଠି ଆପଣ ପ୍ରଥମ ପକ୍ଷ ଉପରେ ଟିକ୍ ମାର୍କ ଦେବେ। ତାପରେ ବ୍ୟାଙ୍କ ନାମ ଆପଣ, କାରଣ ଆପଣ ଯାହା ବି ସବୁ ଫିଲ୍ଅପ୍ କରିବେ, ଆପଣ ଯେଉଁ ଧାନ ଦେବେ, ଏ ବର୍ଷ ଧାନ 2183 ଟଙ୍କା, ଆପଣ ଯାହା ବି ଧାନ ଦେବେ, ତାର ସପ୍ତାହ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସାଟା ଆସିବ, ସରକାର ଆପଣଙ୍କ ଆକାଉଣ୍ଟକୁ ପଠାଇବେ। ତେଣୁକରି ବ୍ୟାଙ୍କ ନାମ ଆପଣ ଯାହା ବି ଅଛି, ମନେକର ଆପଣଙ୍କର bank of India, bank of India ଲେଖିବେ। ଆପଣଙ୍କର ଶାଖା ମନେକର ଥିବ ହାଟଡ଼ି, ଆପଣ ହାଟଡ଼ି ଲେଖିବେ। ତାପରେ ଖାତା ନମ୍ବର, ମାନେ ଆପଣଙ୍କର ଆକାଉଣ୍ଟ ନମ୍ବରଟାକୁ ଆପଣ ଏଇଠି ଲେଖିଦେବେ। ପ୍ରତି ଘରେ ଗୋଟେ ଗୋଟେ ଡିଜିଟ୍ ଆପଣ ଲେଖିବେ। ତାପରେ IFSC code ଆପଣ ଯାହା ବି ଥିବ, IFSC code ଏଇଠି ଲେଖିବେ। ତାପରେ ଯେଉଁ ଲେଖା ହେଇଛି ଖରିଫ, ଖରିଫ ସିଜନ୍ ପାଇଁ ଏଇଠି ଟିକ୍ ମାର୍କ ଦେବେ। ତାପରେ ରବି ଉପରେ ଆପଣ କିଛି ମାରିବେନି, ରବିଟାକୁ ଛାଡ଼ିଦେବେ, ଖରିଫ ଉପରେ ଟିକ୍ ମାର୍କ ଦେବେ। ତାପରେ ଏଇ ଯେଉଁ ଲେଖା ହେଇଛି କିଲୋମିଟର ବର୍ଷ 2000, ଏଇଠି ଲେଖିବେ 23, ଏଇ ଲେଖିବେ 24, 2023-24 ପାଇଁ ଋତୁ ହେଲା ଖରିଫ। ଆଧାର ନମ୍ବର ଆପଣଙ୍କ ଯାହା ବି 12 ଟିକେ ଆଧାର ନମ୍ବର ଥିବ, ଆପଣ ଏଇ ଲେଖିଦେବେ। ଆପଣଙ୍କର ଯାହା ବି ଲିଙ୍ଗ ଥିବ, ଆପଣ ପୁରୁଷ ହେଇଥିଲେ ପୁରୁଷ ଏଇଠି ମାରିବେ, ମହିଳା ହେଇଥିଲେ ଏଇଠି ମାରିବେ। ଯଦି ଆପଣଙ୍କର ଥାର୍ଡ଼ ଜେଣ୍ଡର ହେଇଥିବ, ଆପଣ ୟା ଉପରେ ଟିକ୍ ମାର୍କ ମାରିବେ। ଆପଣ ଯେଉଁଠି ଧାନ ଦେଉଛନ୍ତି, ମାନେ ଆପଣ ସମବାୟ ସମିତି ହଉ, ପ୍ୟାକ୍ସ ହଉ କିମ୍ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଆପଣ ଯେଉଁଠି ବି ଚାହିଁବେ ଦେଇପାରିବେ ନା, ଆପଣ ତା ନାଁଟା ଆପଣ ଏଇ ଲେଖିବେ, ଏଇ ପଞ୍ଚାୟତ ସମିତି। ଲିଫ୍ଟ ଆପଣଙ୍କ ଯଦି ଥିବ ଆପଣ ଦେବେ ଏଠି, ନହେଲେ ଏଟାକୁ ଛାଡ଼ିଦେବେ। ବୋରୱେଲ୍ ଥିଲେ ଦେବେ, ନଦେଲେ ଏଇ ଦୁଇଟାକୁ ପ୍ରାୟ ଆପଣ ଛାଡ଼ି ଦେଇପାରିବେ। ତାପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣଙ୍କ ତହସିଲ ଯାହା ବି ଥିବ, ନିଜ ତହସିଲ ନାମଟାକୁ ଆପଣ ଏଇଠି ଲେଖିବେ। ରେଭିନ୍ୟୁ ସର୍କଲ, ଆପଣଙ୍କର ପ୍ରତି ବ୍ଲକରେ, ମାନେ ପ୍ରତି ତହସିଲରେ ଗୋଟେ ରେଭିନ୍ୟୁ ଥାଏ। ଆପଣଙ୍କ ଗାଁ ଗୋଟେ ରେଭିନ୍ୟୁ ସର୍କଲରେ ଯାଉଥିବ, ଆପଣ ସେଇ ଲେଖିବେ। ତାପରେ ନିଜ ଗାଁ ନାଁ ଲେଖିବେ। କେଉଁ ଖାତା ନମ୍ବର ଆପଣ ଦେବା ପାଇଁ ଚାହୁଁଛନ୍ତି, ଗୋଟେ ଖାତା ନମ୍ବର ବି ଦୁନିଆ ପ୍ଲଟ୍ ଥାଏ। ମନେକର 283ରେ ପ୍ଲଟ୍ ଥିବ 2, 3, 4, 5, ଯାହା ବି ପ୍ଲଟ୍ ଥିବ ଆପଣ ଲେଖିବେ। ଜମି ମାଲିକଙ୍କ ଖାତା ନାମ, ଯାହା ନାଁରେ ଜମିଟା ଥିବ ଆପଣ ଏଇଠି ଲେଖିବେ। ଯେଉଁ ଚାରିଟା ମନେକର ପ୍ଲଟ୍ ଦେବେ, ଚାରିଟା ନାଁ ଲେଖିବେ। ଯଦି ଗୋଟେ ଦେବେ, ଗୋଟେ ବି ନାଁ ଲେଖିଦେବେ। ଜମି ମାଲିକଙ୍କ ସହ ଚାଷୀଙ୍କ ସମ୍ପର୍କ, ମାନେ ଆପଣ ଏଇ ଯେଉଁ ଲୋକଟା ଜମି ଯାହା ନାଁରେ ଅଛି, ତାର ପୁଅ କି ନାତି ଯାହା ବି ହେଇଥିବ ଆପଣ ଏଇଠି ଲେଖିବେ। ଯଦି ଆପଣ ଭାଗ ଚାଷୀ ହେଇଥିବେ, ଆପଣ ପକାଉଥିବେ ଫର୍ମ, କାରଣ ଭାଗ ଚାଷୀ ଫର୍ମ ବି ଫିଲ୍ଅପ୍ କରିଥିବେ ନା ଆଗରୁ, ସେଇଟା ବି ରଖିଥିବେ ପାଖରେ, ସେଟା ଥିଲେ ଆପଣ ଏଇ ଜାଗାରେ ୟେସ୍ ଲେଖିବେ, ନହେଲେ ନା। ଏଟା ଯଦି ଆପଣ ନିଜେ ଅରିଜିନାଲ୍ ଲୋକ ପକାଉଥିବେ, କୌଣସି ଭାଗ ଚାଷୀ ପକାଉନଥିବେ, ଏଟାକୁ ଆପଣ କିଛି ଲେଖିବେ ନାହିଁ। ଜମି ମାଲିକଙ୍କ ନାମ ଆପଣ ଏଇଠି ଲେଖିଦେବେ। ଯଦି ଗୋଟେ ପ୍ଲଟ୍ ହେଇଥିବ ଗୋଟେ ଲେଖିବେ, ଯଦି ଚାରିଟା ପ୍ଲଟ୍ ହେଇଥିବ ଚାରିଟା ଲେଖିବେ। ତାପରେ ଜମି ମାଲିକଙ୍କ ଆଧାର ନମ୍ବର ଲେଖିବେ ଏଇଠି। ସେମିତି ଗୋଟେ ହେଇଥିଲେ ଗୋଟେ ଲେଖିବେ, ଚାରିଟା ହେଇଥିଲେ ଚାରିଟା ଲେଖିବେ। ତାଙ୍କ ମୋବାଇଲ ନମ୍ବର ସେମିତି ଲେଖିବେ। ଜମି ପରିମାଣ ଏପଟେ ଏକର ଲେଖିବେ, ଏପଟେ ଡିସମିଲ୍। ମନେକର ଆପଣଙ୍କର 1 ଏକର, 1 ଏକର 43 ଡିସମିଲ୍, 1 43 ଲେଖିବେ। କିସମ ଆପଣଙ୍କର ଲେଖିବେ କ'ଣ କିସମ ଦେଖନ୍ତୁ, ଗୋଚର ଅଛି, ଜଳ ଅଛି। ଯେମିତି ଆପଣ ଗୋଚର ଆପଣଙ୍କର ପଟ୍ଟା ଲେଖା ହେଇଥିବ, ସେ ଗୋଚରଟାକୁ ଆପଣ ଦେଖିକି ଆପଣ ଏଇଠି ଲେଖିବେ। ଆପଣ ଯଦି ଜଳସେଚନ ଜମି ହେଇଥିବ, କେନାଲ କିମ୍ବା ବୋରୱେଲ୍ କିମ୍ବା ଲିଫ୍ଟ କିମ୍ବା ଯାହା ବି ଥିବ ଆପଣ ଏଇଠି ମେନସନ୍ କରିବେ। ତାପରେ ଦେଖନ୍ତୁ, ମନେକର ଆପଣଙ୍କର ଗୋଟେ ପଟ୍ଟା ନୁହେଁ, ଯେ ଦୁଇ ଚାରିଟା ପଟ୍ଟା ଅଛି। ପ୍ରଥମ ପଟ୍ଟାଟା ଆପଣ ଏଇ ଲେଖିଲେ, ସେକେଣ୍ଡ ପଟ୍ଟାଟା ମନେକର ଆଉ ଗୋଟେ କେଉଁ ତହସିଲ ଅଛି, ଆପଣ ସେଇଠି ମେନସନ୍ କରିବେ। ଥାର୍ଡ଼ଟା ବି ସେ ଏଇଠି ମେନସନ୍ କରିବେ। ମନେକର ଆପଣ ତିନିଟା ପଟ୍ଟା ନାହିଁ, ଆହୁରି ଗୋଟେ ପଟ୍ଟା ଅଛି, ସେଠି ଆପଣ କେମିତି ଫିଲ୍ଅପ୍ କରିବେ? ମନେକର ଆପଣଙ୍କର ମେଞ୍ଚେ ଗୁଡ଼ିଏ ପଟ୍ଟା ଅଛି ଆପଣମାନଙ୍କର। ଦେଖନ୍ତୁ, ଏଠି ତିନିଟା ଫିଲ୍ଅପ୍ କରିଦେଲେ ତିନିଟା ପଟ୍ଟାର। ଏଠି ମନେକର ଆହୁରି ପଟ୍ଟା ଅଛି ଆପଣଙ୍କର 30ଟା ପଟ୍ଟା, ଏଠି 4 ଲେଖିବେ, ଏଠି 5 ଲେଖିବେ, ଏଠି 6 ଲେଖିବେ, ଏଠି 7 ଲେଖିବେ, ଏଠି 8 ଲେଖିବେ। ପୁଣି ମନେକର ଆହୁରି ଦରକାର ହେବ, ଆପଣ ଏଇ ପେଜଟାକୁ ଆହୁରି ଜେରକ୍ସ ମାରିବେ, ବୁଝିଲେ? ଯେତେ ଆପଣଙ୍କ ଥିବ ସେତେ ଜେରକ୍ସ ମାରିବେ। ତାପରେ ଯଦି ଆପଣଙ୍କର ମେଞ୍ଚେ ଗୁଡ଼ିଏ ପଟ୍ଟା ଥିବ, ଆପଣ ଲାଷ୍ଟକୁ ଏଇଠି ଚାଷୀଙ୍କ ଟିପ କିମ୍ବା ସ୍ୱାକ୍ଷର ନିଜ ଦସ୍ତଖତ ମାରିଦେବେ, ବୁଝିଲେ? ଆପଣମାନଙ୍କର ସମୁଦାୟ ତିନିଟା ପଟ୍ଟା ଅଛି କିମ୍ବା ଗୋଟେ ପଟ୍ଟା ଅଛି, ଏଇଠି ଆପଣ କ'ଣ କରିବେ? ମନେକର ଆପଣଙ୍କର ଗୋଟେ ପଟ୍ଟା ଅଛି, ମାନେ ଗୋଟେ ପେଜରେ ଆପଣଙ୍କର ହେଇଯିବ। ସମୁଦାୟ ତିନିଟା ପଟ୍ଟା ଅଛି, ତିନିଟା ପେଜ ଗୋଟେ ହେଇଗଲା। ତେଣୁକରି ଆପଣ ଏଇଠି ନିଜର ଦସ୍ତଖତଟା ମାରିଦେବେ କିମ୍ବା ଟିପଟା ମାରିଦେଇକି ଡିପୋଜିଟ୍ କରିଦେବେ। ଏତିକି ହେଲା ଆପଣଙ୍କର କାମ। ତା ସହିତ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ନକଲ, ଆଧାର ନକଲ, ତାପରେ ଆପଣ ଯେଉଁ ପଟ୍ଟା ଦେବେ ପଟ୍ଟାର ନକଲ, ଆପଣଙ୍କର ମୋବାଇଲ ନମ୍ବର ଗୋଟେ ଥିବା ଦରକାର। ଏଇ ଚାରିଟା ଜିନିଷ ଧରିକି ଏଇ ଯେଉଁ ଫର୍ମଟା ମୁଁ ଆପଣଙ୍କୁ ଦେବି, ଏ ଫର୍ମଟା ବି ଅଛି ଦେଖନ୍ତୁ ଡେସ୍କ୍ରିପସନ୍ରେ, ଏଟା ବି ଆପଣ ଡାଉନଲୋଡ଼ କରିଦେବେ। ଏତିକି ଧରିକି ଆପଣ ନିଜର ସମବାୟ ସମିତିକୁ ଯିବେ, ସିଧା ଆପଣ ନିଜ ରେଜିଷ୍ଟ୍ରେସନ କରିକି ବି ଆପଣ ଆସିପାରିବେ। ଏତିକି ହେଲା କାମ। ମନେକର ଆପଣ ତିନିଟା ଥିବ, ମାନେ ଏଇ ଗୋଟା ଫର୍ମରେ ହେଇଯିବ। ମନେକର ଆପଣ 30ଟା ଫର୍ମ ଥିବ, ମାନେ ସେକେଣ୍ଡ ପେଜଟାକୁ ଆପଣ ସେମିତି ଡାଉନଲୋଡ଼ ମାରିବେ, ଲାଷ୍ଟକୁ ଗୋଟେ ଥିବ ଟିପ ଚିହ୍ନ ଆପଣ କିମ୍ବା ଦସ୍ତଖତ, ଆପଣ ସେଇଠି ମାରିକି ଦେବେ। ଆଉ ଏପଟେ ଦେଖନ୍ତୁ ଯେଉଁଟା ଅଛି application number, date for receipt, ଆପଣ ସେମାନେ ଆପଣଙ୍କୁ ଏଇଟା ଚିରିକି ଦେବେ। ସେମାନେ ଆପଣଙ୍କୁ ଲାଷ୍ଟକୁ ଏଇଟା ସେମାନେ ଚିରିକି ଦେବେ। ଏତିକି ଥିଲା ଆପଣଙ୍କର କାମ। ଆଉ ତାପରେ ଚାଲନ୍ତୁ ଆମେ ଦେଖିବା କେମିତି ଯେଉଁମାନେ ଭାଗ ଚାଷୀ କେମିତି ସେମାନେ ତାଙ୍କର ଇଏ କରିବେ। ଦେଖନ୍ତୁ, ଭାଗ ଚାଷୀ ଯେଉଁମାନେ ହେଇଥିବେ, ଯେଉଁ consent letter for share crop ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିବେ। ମାନେ ଦେଖନ୍ତୁ, ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତି ପତ୍ର, ପ୍ରାପକ ମାନନୀୟ ସମ୍ପାଦିକ, ପ୍ରାଥମିକ କୃଷି ସମବାୟ ସମିତି। ଆପଣ ଯେଉଁ ସମବାୟ ସମିତି ହେଇଥିବ, ଆପଣ ଏଠି ଲେଖିବେ। ବୃହତ ଆଦିବାସୀ ବହୁମୁଖୀ ସମବାୟ ସମିତି ଯଦି ହେଇଥିବ, ଆପଣ ଏଇଠି ଲେଖିବେ। ଯଦି ଆପଣଙ୍କ ଡାଇରେକ୍ଟ ସମବାୟ ସମିତି ହେଇଥିବ, ଆପଣ ଏଇ ଲେଖିଦେବେ। ଏଇ ଦୁଇଟାଙ୍କ ଆପଣ ଛାଡ଼ିଦେବେ। ଯଦି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କେଉଁଠି ସେମାନେ ଧାନ ରଖୁଥିବେ, ସେ ଜାଗାରେ ଆପଣ ଏଇଠି ଲେଖିବେ। ଦେଖନ୍ତୁ, ବୁଝିଲେ? ତାପରେ ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତି ପତ୍ର, ଏଇଟା ହେଲା ବିଷୟ। ତାପରେ ଦେଖନ୍ତୁ, ଇଏ ଯିଏ ଚାଷ ଜମି ଯାହାର, ମାନେ ଯାହାର ଚାଷ ଜମି, ସେ ଜଣକୁ ଦେଇଛି ବଖରା କରିବା ପାଇଁ ଭାଗ ଚାଷୀ। ତେଣୁକରି ମହାଶୟ, ମୋ ନାଁ ଏୟା, ପିତା ନାଁ ଏୟା, ଗ୍ରାମ ନାଁ ଏୟା, ୱାର୍ଡ଼ ନମ୍ବର ଏୟା, ବ୍ଲକ ଏୟା, ତହସିଲ ଏୟା, ଜିଲ୍ଲା ଏୟା। ମାନେ ମୁଁ କହୁଛି ଯେ ତହସିଲ ଏୟା, ମୌଜା ଏୟା, ଖାତା ନମ୍ବର, ପ୍ଲଟ୍ ନମ୍ବର, କିସମ ଗୋଚର କି କ'ଣ, ରକବା ମାନେ କେତେ ଡିସମିଲ୍, ଭାଗ ଚାଷର ପରିମାଣ ମାନେ ସିଏ କେତେ ପରସେଣ୍ଟ କାମ କରୁଛି। ମନେକର ମୁଁ ତାକୁ ଦେଇଦେଇଛି 50%, ମାନେ ସିଏ ମୋ ବିଲଟାକୁ କରିବ, ସିଏ ମୋତେ ଦେବ 50%, ତାର ରହିବ 50%। ଏଠି ମେନସନ୍ କରିବ। ତାପରେ ଦର୍ଶିତ ଜମିରୁ ଉତ୍ପାଦିତ ଧାନ ଶତକଡ଼ା ଏତିକି ଭାଗ ମୁଁ ଏକୁ, ମାନେ ରାମକୁ ମୁଁ ଦେଇଛି, ରାମକୁ ମୁଁ ଦେଇଛି ସେ କରିବା ପାଇଁ। ଏଠି ରାମ ନାଁଟା ଲେଖିବେ। ଲେଖି ସାରିଲା ପରେ ଆପଣଙ୍କ ବିଶ୍ୱସ୍ତ ଯାହାର ନାଁ, ମାନେ ଯାହା ଯେଉଁ ଲୋକଟା ମାଲିକ, ସେଇଠି ତାର ସବୁ ଡିଟେଲ୍ସ ଦେବ। ଖାତା ମାଲିକଙ୍କ ନାମ, ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା, ମୋବାଇଲ ନମ୍ବର, ଆଧାର ନମ୍ବର, ଏତିକି ଦେଇ ଏଇଠି ତା ଦସ୍ତଖତଟା ମାରିଦେବ। ଏଇ ଯେଉଁ ସ୍ୱାକ୍ଷର ଲେଖା ହେଇଛି, ସ୍ୱାକ୍ଷର ଉପରେ ତା ଦସ୍ତଖତଟା ରହିବ। ରହିସାରିଲା ପରେ ଯେଉଁ ଫର୍ମଟା ଆପଣମାନଙ୍କୁ ଏବେ ମୁଁ କହିଲି କେମିତି ଫର୍ମଟା ଫିଲ୍ଅପ୍ କରିବେ, ସେଇ ଫର୍ମ ସହିତ ଯେଉଁମାନେ ଭାଗ ଚାଷୀ ହେଇଥିବେ, ସେମାନେ ତା ସହିତ ଏକୁ ଯୋଡ଼ିକି ଦେବେ। ଯେଉଁମାନେ ଭାଗ ଚାଷୀ ନ ହେଇଥିବେ, ଡାଇରେକ୍ଟ ହେଇଥିବେ ଓନର୍, ମାନେ ଜମିର ମାଲିକ ହେଇଥିବେ, ସେମାନେ ଡାଇରେକ୍ଟ ସେ ଫର୍ମକୁ ଡିପୋଜିଟ୍ କରିବେ। ସେଇ ସେମ୍ ଡକୁମେଣ୍ଟ ଆପଣ ଦେବା ପାଇଁ ପଡ଼ିବ। ଇଏ ଥିଲା ଛୋଟ ପ୍ରୋସେସ୍, ଆପଣ କେମିତି ନିଜର ଧାନ ଯେଉଁ ଦେବା ପାଇଁ ଚାହୁଁଛନ୍ତି ସମବାୟ ସମିତିରେ। ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣ ବି ନିଜେ ବି ଦେଇପାରିବେ, କୌଣସି ବି କିଛି କରିବା ପାଇଁ ପଡ଼ିବନି। ଏଇ ଯେଉଁ ଦୁଇଟାଙ୍କ ଫର୍ମ ଅଛି, ଭାଗ ଚାଷୀ ଏବଂ ରେଜିଷ୍ଟ୍ରେସନ ଫର୍ମ, ଦୁଇଟାଙ୍କ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଥିବ। ଆପଣ ସିଧା ସେଇଠୁ ଡାଉନଲୋଡ଼ ମାରିକି ଆପଣ ନିଜେ ନେଇକି ବି ଦେଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯାହାକୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନିଜ ସାଙ୍ଗସାଥି ମଧ୍ୟରେ ବି ସେୟାର କରନ୍ତୁ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।